ବର୍ତ୍ତମାନର ବଡ଼ ଖବର, ଅତି ଭୀଷଣ ବାତ୍ୟାର ରୂପ ନେଲା ମୋକା। କାହିଁକିନା 175 କିମି ସହିତ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା। ଏନେଇ ୟେଲୋ ୱାରେଣ୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେପଟେ ଅତି ଭୀଷଣ ବାତ୍ୟାର ରୂପ ନେଲାଣି ମୋକା, କାହିଁକିନା ଗତିପଥ ବଦଳାଇ ବାଂଲାଦେଶ ମିଆଁମାର ମୁହାଁ ହେବାର ସମ୍ଭାବନା ରହିଛି। ସେହିପରି ମେ 14 ତାରିଖ ବେଳକୁ ବାଂଲାଦେଶ ମିଆଁମାର ଅତିକ୍ରମ କରିବ, କାହିଁକିନା ଅତିକ୍ରମ କଲା ବେଳେ ପବନ ବେଗ 175 କିମି ମଧ୍ୟରେ ରହିବ ବୋଲି ସମ୍ଭାବନା ରହିଛି। ସେହିପରି ଆଜି ସକାଳୁ ସକାଳୁ 5ଟା 30ରେ ପର୍ଯ୍ୟବେକ୍ଷଣ ଅନୁଯାୟୀ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ବେଗ 9 କିମି ହାରରେ ଉତ୍ତର ଆଡ଼କୁ ଗତି କରୁଛି। ସେହିପରି 13.2 ଡିଗ୍ରୀ ସହିତ ଉତ୍ତର ଆକ୍ଷାଂଶ ଏବଂ 28.1 ଡିଗ୍ରୀ ସହିତ ପୂର୍ବ ଦୀର୍ଘମା ନିକଟରେ କେନ୍ଦ୍ରୀଭୂତ ରହିଛି। ସେହିପରି କେନ୍ଦ୍ରୀଭୂତ ରହିବା ସହିତ ପୋର୍ଟ ବ୍ଲେୟାର ଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 520 କିମି ଏବଂ ବାଂଲାଦେଶ କକ୍ସ ବଜାର ଠାରୁ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି 110 କିମି ବେଗରେ ରହିଛି। ସେହିପରି ମିଆଁମାରର ସୁଇଟେ ଠାରୁ ସାମାନ୍ୟ ଦିଗରେ 930 କିମି ଦୂରରେ ସକ୍ରିୟ ରହିଛି, କାହିଁକିନା ଧୀରେ ଧୀରେ ଗତିର ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ସେହିପରି ଏହା ଏକ ଅତି ଭୀଷଣ ବାତ୍ୟା ଭାବେ 14 ତାରିଖ ମଧ୍ୟାହ୍ନ ସମୟରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ଠାରୁ କକ୍ସ ବଜାର ବାଂଲାଦେଶ ଏବଂ କ୍ୟାପିଉ ଠାରୁ ମିଆଁମାର ମଧ୍ୟରେ ମିଆଁମାର ସୁଇଟେ ମଧ୍ୟରେ ଅତିକ୍ରମ କରିବ। ସେହିପରି ଏତିକି ବେଳେ ଏହାର ପ୍ରଭାବରେ ପବନର ଘଣ୍ଟାପ୍ରତି ବେଗ 150ରୁ 160 କିମି ମଧ୍ୟରେ ସର୍ବାଧିକ ଏବଂ 175 କିମି ସହିତ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହୋଇନାହିଁ କିମ୍ବା ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ସେହିପରି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଓଡ଼ିଶାକୁ ବାତ୍ୟା ଜନିତ ପବନ କି ବର୍ଷା କିଛି ହେବ ନାହିଁ, କାହିଁକିନା ବାତ୍ୟା ଜନିତ ପବନ କି ବର୍ଷା ଓଡ଼ିଶା ଏବଂ ଆନ୍ଧ୍ରରେ ହେବନି ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏଥିସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।